ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ତେଣୁ ଟୋଟାଲି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଯଦି ଆପଣ ପ୍ରତିଦିନ ଆପଣ ନିଜ ଫୋନ୍କୁ ଚାର୍ଜ ବସାଉଥାନ୍ତି, ତେବେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆଜି ରହିଛି ସେ ଚାର୍ଜ ଉପରେ। ଆପଣ ପ୍ରତିଦିନ ଆପଣଙ୍କ ଫୋନ୍କୁ ଚାର୍ଜ କରୁଥିବେ ଆଉ ତାକୁ ଚାର୍ଜରୁ ଖୋଲିବା ପାଇଁ ଭୁଲି ଯାଉଥିବେ, କାହିଁକି ନା ଆପଣ ଜାଣିଥିବେ କି ଆପଣ ଫୋନ୍ ଚାର୍ଜ ତ ବସେଇ ଦିଅନ୍ତି, 100% ପରେ ବି ଆପଣଙ୍କ ଫୋନ୍ ଚାର୍ଜ ହେଇଥାଏ। କିନ୍ତୁ ଏମିତି ବହୁତ ସାରା ଫୋନ୍ ରହିଛି, ଯଦି ଆପଣଙ୍କ ଫୋନ୍ ବାରମ୍ବାର 100%ରୁ ଅଧିକ ସମୟ ଚାର୍ଜ ବସିବ, ତେବେ ଆପଣଙ୍କର ବ୍ୟାଟେରୀ ଶୀଘ୍ର ଖରାପ ହେଇଯିବ। ତ ଆପଣମାନେ ଜାଣିଥିବେ, କିନ୍ତୁ ଆଜି ତାର 100% ସଲ୍ୟୁସନ୍ ଏଇ ଭିଡ଼ିଓରେ ରହିଛି। ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତେବେ ଆପଣ ସବୁକିଛି ଜାଣିପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ଆପଣଙ୍କର ବ୍ୟାଟେରୀର ଯେଉଁ ଲାଇଫ୍ ରହିଛି, ତାହା ପୁରା 100% ବଢ଼ିଯିବ, ବେଶୀ ଦିନ ଚାଲିବ ଆପଣଙ୍କର ବ୍ୟାଟେରୀ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ ଆପଣଙ୍କ ଫୋନ୍ରେ, ତ ଯାହାର ନାଁ ହେଉଛି ବ୍ୟାଟେରୀ 100% ଆଲାରାମ। ତ ଆପ୍ଲିକେସନକୁ ଦେଖିକି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଏଥିରେ ବହୁତ ସେଟିଂ ରହିଛି ଯାହା ଆପଣଙ୍କୁ ଜାଣିବା ଦରକାର। ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି, ଆପଣଙ୍କୁ ଓପନ୍ କରି ଦେଖେଇ ଦେଉଛି। ତ ଇନଷ୍ଟଲ୍ କରିସାରିଲା ପରେ ଏଠି ପ୍ରଥମେ ଆପଣଙ୍କୁ ଲାଙ୍ଗୁଏଜ ସିଲେକ୍ଟ କରିବାର ଅଛି। ଏଠି ଇଂଲିଶ ସିଲେକ୍ଟ ହେଇକି ଅଛି, ମୁଁ ଚେକ୍ ମାର୍କ କରିନେଉଛି। ତାପରେ ଦେଖନ୍ତୁ, ଆପଣଙ୍କୁ ଏଇପରି ଗୋଟେ ଇଣ୍ଟରଫେସ୍ ଦେଖିବା ପାଇଁ ଏଠି ମିଳିଯାଉଛି, ମାନେ ବ୍ୟାଟେରୀ 100% ହେଲା ତ ଆପଣଙ୍କର ଘଣ୍ଟି ବାଜିବ। ତ ଏଠି କହୁଛି କି କନେକ୍ଟ ଚାର୍ଜର କନେକ୍ଟ କରନ୍ତୁ। ଏଠି ବର୍ତ୍ତମାନ ଏଟାକୁ ମୁଁ ସ୍କିପ୍ କରିନେଉଛି। ତ ଏଠି ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ, ଯାହା ବି କିଛି ଆପଣଙ୍କୁ ଏଠି ଇନଷ୍ଟ୍ରକ୍ସନ୍ ଦେଉଛି, ଆପଣ ଦେଖିନେବେ ଆଉ ପରମିସନ୍କୁ ଦେଇନେବେ। ବର୍ତ୍ତମାନ ଏଠି ମୁଁ ଦେଇନେଉଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ତଳେ ସେଟିଂ ଦେଖିବା ପାଇଁ ମିଳିଯାଉଛି, ଯେଉଁ ସେଟିଂ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିନେବାର ଅଛି। ସେଟିଂ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ବିଭିନ୍ନ ପ୍ରକାର ଅପସନ୍ ଦେଖିବା ପାଇଁ ମିଳିଯାଉଛି, ସାଇଲେଣ୍ଟ ମୋଡ୍, ଭାଇବ୍ରେସନ୍ ମୋଡ୍, ଆଉ ଏଠି ନୋଟିଫାଏ ଲେବୁଲ୍ 100% କି ଆପଣ ଏଠି ଦେଇପାରିବେ, ଆପଣଙ୍କର କେତେ ପରସେଣ୍ଟ ହେଲେ ଆପଣଙ୍କୁ ନୋଟିଫିକେସନ୍ ସେ ଦେବ। ତ ଦେଖନ୍ତୁ, ମାନେ ପୁରା 100% ହେଲେ ୟା 90% ୟା 87% ୟା 0% ୟା ଆପଣଙ୍କୁ ନୋଟିଫିକେସନ୍ ଦେବନି। ତ ଏମିତି ଆପଣ ବହୁତ କିଛି ଏଠି ସେଟ୍ କରିପାରିବେ। ତ ଦେଖନ୍ତୁ, ଟୋନ୍ ମଧ୍ୟ ଆପଣ ଦେଇପାରିବେ, କେଉଁ ଟୋନ୍ ବାଜିବ, ମାନେ ଯେତେବେଳେ ଆପଣଙ୍କର ବ୍ୟାଟେରୀ ଫୁଲ୍ ହେଇଯିବ, ଆପଣଙ୍କର ଏଠି ଟୋନ୍ ମଧ୍ୟ ବାଜିବ। ଭଲ୍ୟୁମ୍ ଦେଇପାରିବେ, ରିପିଟ୍, ସବୁକିଛି ଆପଣ ଏଠି ସେଟିଂ କରିପାରିବେ। ତ ଏଠି ନୋଟିଫାଏ ଲେବୁଲ୍ ମୁଁ ଦେଇଦେଉଛି ବର୍ତ୍ତମାନ ଏଟାକୁ 80% ୟା 90% ଦେଇଦେଉଛି, 95%, 98%, ଯାହା ବି ସେଟ୍ କରିବେ। ମୁଁ 98% ସେଟ୍ କରିନେଉଛି, ମାନେ 98% ଚାର୍ଜ ହେଇଗଲା ମାନେ ମୋ ଫୋନ୍ ଆଲାରାମ ବାଜିବ ଆଉ ତାପରେ ମୋ ଫୋନ୍କୁ ଖୋଲି ଆଣିବି, କାହିଁକିନା 100% ଚାର୍ଜ କଲେ ବି ବାରମ୍ବାର ମୋବାଇଲ ବ୍ୟାଟେରୀ ଉପରେ ବେଶୀ ଇଫେକ୍ଟ ପଡ଼ିଥାଏ। ତ ଏଇଠି ଆପଣ ଏମିତି ବାସ୍ କିଛିଟା ଅଳ୍ପ କିଛି ସେଟିଂ ରହିଛି, ସେଟିଂ କରିନେବେ। ତାପରେ ଏଠି ଡିଲେ ଟାଇମ୍ ଦେଇଛି, ମାନେ କେଉଁ ଟାଇମ୍ରୁ କେଉଁ ଟାଇମ୍, ମାନେ 2 ମିନିଟ୍ ଭିତରେ ପୁଣି ବାଜିବ। ମାନେ ଏଇଟା ଯଦି ଆପଣ ସିଲେକ୍ଟ କରିବେ ଗୋଟେ ମିନିଟ୍, ତାମାନେ ଆପଣଙ୍କର 98% ଚାର୍ଜ ହେଇଗଲା ତ ଆପଣଙ୍କୁ ପ୍ରଥମେ ଆଲାରାମ ବାଜିବ, ତାପରେ ପୁଣି ଗୋଟେ ମିନିଟ୍ ପରେ ଡିଲେ ହେଇକି ତାପରେ ପୁଣି ଆଲାରାମ ବାଜିବ। ମାନେ ଏମିତି ଗୋଟେ ମିନିଟ୍ ପରେ ଗୋଟେ ମିନିଟ୍ ପରେ ଆଲାରାମ ବାଜି ଚାଲିଥିବ ଯେପର୍ଯ୍ୟନ୍ତ ଆପଣ ଖୋଲି ନାହାନ୍ତି ଆପଣଙ୍କର ଚାର୍ଜର ପିନ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ସବୁ କିଛି ସେଟିଂ କରିପାରିବେ। ସେଟିଂ କରିସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି? ଆଉ କିଛି ବି କରିବା ଦରକାର ନାହିଁ, ଆପଣଙ୍କୁ ସିମ୍ପଲ୍ ବ୍ୟାକ୍ ଆସିଯିବାର ଅଛି। ବ୍ୟାକ୍ ଆସିଲା ପରେ ଆପଣଙ୍କୁ ଦେଖନ୍ତୁ, ଏଠି ଦେଖନ୍ତୁ, ଏଇଟା ତ ଅନ୍ ହେଇକି ରହିଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ମୋର ବ୍ୟାଟେରୀ 80% ଚାର୍ଜ ରହିଛି, ମାନେ ଡିସଚାର୍ଜ ହେଇକି ଅଛି, କିନ୍ତୁ 80% ଚାର୍ଜ ରହିଛି। ବର୍ତ୍ତମାନ ଏଠି ମୁଁ ବ୍ୟାଟେରୀ ଚାର୍ଜରେ ଗେଞ୍ଜି ନାହିଁ। ତ ବାସ୍ ଆପଣଙ୍କୁ ଏମିତି କରିବାର ଅଛି, ଯେତେବେଳେ ବି ଆପଣଙ୍କ ଫୋନ୍ ଆପଣ ବ୍ୟାଟେରୀ ସରି ଚାର୍ଜରେ ବସେଇବେ, ଆପଣଙ୍କର 98% ବା ଯାହା ବି ପରସେଣ୍ଟେଜ ଆପଣ ସେଟ୍ କରିଥିବେ, ସେତିକି ଚାର୍ଜ ହେଇଗଲା ମାନେ ଅଟୋମେଟିକ୍ ଆପଣଙ୍କୁ ସେ ଆଲାରାମ ବଜେଇଦେବ କି କହିବ, ମୁଁ ଚାର୍ଜ ହେଇଗଲି, ମୋତେ କାଢ଼, ମୁଁ ଚାର୍ଜ ହେଇଗଲି, ମୋତେ ଚାର୍ଜରରୁ କାଢ଼ ବୋଲି। ତ ଫ୍ରେଣ୍ଡସ୍, ଏଇଟା ଆପ୍ଲିକେସନ୍ ଆପଣ ୟୁଜ୍ କରିବେ, ମାତ୍ର 5 ଏମ୍ବିର ଆପ୍ଲିକେସନ୍ ଯଦି ଆପଣ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳିବ। ପ୍ରଥମତଃ ଆପଣଙ୍କର ବ୍ୟାଟେରୀର ଲାଇଫ୍ ବଢ଼ିଯିବ, ସେକେଣ୍ଡରେ ଆପଣଙ୍କ ଫୋନ୍ ଉପରେ ମଧ୍ୟ ବିଶେଷ କିଛି କ୍ଷତି ପହଞ୍ଚିବ ନାହିଁ। ତେଣୁ ଏଇ ଆପ୍ଲିକେସନ୍ ମାତ୍ର 5 ଏମ୍ବିର ଆପ୍ଲିକେସନ୍ ଯଦି ଆପଣ ୟୁଜ୍ କରୁଛନ୍ତି, ତେବେ କିଛି ବି କ୍ଷତି ହେବ ନାହିଁ। ତେଣୁ ଏ ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ତ ଡେସ୍କ୍ରିପସନ୍ରେ ମିଳିବନି, ପ୍ଲେ ଷ୍ଟୋରକୁ ଯିବେ, ସର୍ଚ୍ଚ କରିନେବେ, ଆପଣ ଆପ୍ଲିକେସନ୍ଟି ପାଇଯିବେ, ତାକୁ ୟୁଜ୍ କରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ଯଦି ଆପଣଙ୍କର ବ୍ୟାଟେରୀ ଉପରେ ବହୁତ ଭଲ ଇଫେକ୍ଟ ପଡ଼ିଥାଏ, ମାନେ ଏଇ ଆପ୍ଲିକେସନ୍ ଯଦି ୟୁଜ୍ କରିବେ, ବ୍ୟାଟେରୀ ଲାଇଫ୍ ତ ବଢ଼ିବ। ଯଦି ବଢ଼ିବ ତ ନିହାତି ଭିଡ଼ିଓ ସହିତ ସହମତ ହେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ କରି ଜଣାଇବେ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା। ତ ରହୁଛି, ପୁଣି ଦେଖାନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.